ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହୋଇଛି। କବିତାର ଶୀର୍ଷକ ମୁଁ ରଖିଛି ତୁମେ ସେଇ ଶବ୍ଦ ଶୃଙ୍ଖଳର ସରଳତା। ତୁମେ ସେଇ ଶବ୍ଦ ଶୃଙ୍ଖଳର ସରଳତା। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ପୁଣି ଉପସ୍ଥିତ ରହିବି। ଚାଲନ୍ତୁ, କବିତାଟି ମୁଁ ଆବୃତ୍ତି କରୁଛି। ତୁମେ ଶବ୍ଦ ଶୃଙ୍ଖଳର ସରଳତା, ତୁମେ ପୋଥିଗତ ସେଇ ନୀତି ଶିକ୍ଷା। ଯେତେ ମୁଁ ପଢ଼ୁଛି ସେତେ ମୁଁ ହୁଡ଼ୁଛି, ତୁମେ ଅଭିଧାନେ ଥିବା କଠିନତା, ତୁମେ ଅଭିଧାନେ ଥିବା କଠିନତା। ତୁମେ ସହଜ ସାଧ୍ୟ ମୋ ପାଠ୍ୟକ୍ରମ, ତୁମେ ସହଜ ସାଧ୍ୟ ମୋ ପାଠ୍ୟକ୍ରମ। ତୁମେ ଆଧାରଭୂତ ମୁଁ ଅଟେ ଭ୍ରମ, ତୁମେ ଆଧାରଭୂତ ମୁଁ ଅଟେ ଭ୍ରମ। ଯେତେ ବୁଝାଇଲେ ସେତେ ମୁଁ ଅବୁଝା, ତୁମେ ଅନ୍ତିମ ପରୀକ୍ଷା ଗତ ମର୍ମ, ତୁମେ ଅନ୍ତିମ ପରୀକ୍ଷା ଗତ ମର୍ମ। ତୁମେ ଅଭ୍ୟାସଗତ ମୋ ହସ୍ତାକ୍ଷର, ତୁମେ ସମାଧାନ କେବେ ଗଣିତର। ଯେତେ ମୋ ସମସ୍ୟା ସେତେ ସମାଧାନ, ତୁମେ ଅବର୍ଣ୍ଣନୀୟ ମୋ ବର୍ଣ୍ଣନାର, ତୁମେ ଅବର୍ଣ୍ଣନୀୟ ମୋ ବର୍ଣ୍ଣନାର। ତୁମେ ବର୍ଣ୍ଣାକ୍ଷର ଛନ୍ଦ ସାହିତ୍ୟର, ତୁମେ ଇତିହାସ ମୋର ଅତୀତର। ଯେତେ ମୁଁ ଖୋଜୁଛି ତୁମକୁ ପାଉଛି, ତୁମେ ଅଡ଼ୁଆ ସୂତାର ସୂତ୍ରଧର, ତୁମେ ଅଡ଼ୁଆ ସୂତାର ସୂତ୍ରଧର। ଧନ୍ୟବାଦ। ଭଗବାନଙ୍କୁ ଏଠି ଆକ୍ଷେପ କରି କୁହାଯାଇଛି ଯେ ମୁଁ ଯେତେ ମୋର ସମସ୍ୟା ଅଛି, ମୁଁ ସମାଧାନର ବାଟ ପାଉନି ଖୋଜିକି, ତୁମେ ହିଁ ମୋ ସମସ୍ୟାର ସମାଧାନ ଆଉ ମୋ ଅଡ଼ୁଆ ସୂତାର ତୁମେ ହିଁ ସୂତ୍ରଧର। ତୁମେ ମୋର ଅଭିଧାନରେ ଥିବା କଠିନ ଶବ୍ଦର ସମାଧାନ, ତୁମେ ମୋ ଗଣିତର ସୂତ୍ର, ତୁମେ ମୋର ସମସ୍ତ ସମସ୍ୟାର, ସମସ୍ତ ବିପଦର ହଳକର୍ତ୍ତା। ତେଣୁକରି ଆମେ ଯାହା ଜାଣିଛେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କି ଭଗବାନ ସର୍ବଶକ୍ତିମାନ। ଭଗବାନଙ୍କର ସବୁ କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବୈଶିଷ୍ଟ୍ୟ, କିଛି ନା କିଛି ଉଦ୍ଦେଶ୍ୟ, କିଛି ନା କିଛି ଲକ୍ଷ୍ୟ ନିହାତି ଭାବରେ ରହିଥାଏ। ସେଇଟା ଆଜି ଆମେ ଅନୁଭବ କରିପାରୁଛେ। ଆମେ ବ୍ୟକ୍ତିଗତ ଭାବରେ ପ୍ରତିଟି ମଣିଷ ଭଗବାନଙ୍କର ଏଇ ଯେଉଁ ସ୍ୱରୂପକୁ, ଭଗବାନଙ୍କର ଏଇ ଅବତାରକୁ, ଭଗବାନଙ୍କର ସମସ୍ତ ଯେଉଁ ପ୍ରକାର ଭାବରେ ସିଏ ଚମତ୍କାର କରିଥାନ୍ତି, ତାକୁ ନିହାତି ଭାବରେ ଅଙ୍ଗେ ଲିଭେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଭଗବାନଙ୍କର ପରିଭାଷା ସେମାନେ ପାଇଛନ୍ତି। ତେଣୁକରି ଭଗବାନ କିଛି ଗୋଟେ ଏମିତି ଜିନିଷ ନୁହେଁ ଯାହାକୁ ଆମେ ପ୍ରମାଣ ମାଗିପାରିବା, କାରଣ ଭଗବାନ ପ୍ରମାଣ ଦିଅନ୍ତିନି, ଭଗବାନ ନିଜେ କାମରେ କରିକି ଦେଖାଇ ଦିଅନ୍ତି। ତେଣୁକରି ଭଗବାନଙ୍କ ପାଇଁ ପ୍ରମାଣଠୁ ବେଶୀ ବିଶ୍ୱାସ ଏବଂ ଭକ୍ତିର ଆବଶ୍ୟକତା ରହିଛି। ତେଣୁକରି ମୋର ଏଇ କବିତାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ କବିତାଟି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓଡ଼ିଆ କବିତା ଏବଂ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସଟି, ସେଥିପାଇଁ ସହଯୋଗ କରିବା ନିହାତି ଦରକାର। ଆଜିକାଲି ଆମେ ହିନ୍ଦୀ ପୋଏମ୍ ପଢ଼ୁଛେ, ହିନ୍ଦୀ କବିତା ଦେଖୁଛେ, ହିନ୍ଦୀର ସବୁ ପ୍ରକାର ଆମେ ଆପଣେଇ ନେଲେଣି। ଠିକ୍ ଅଛି, ରାଷ୍ଟ୍ରଭାଷା ହିସାବରେ ଆମେ ହିନ୍ଦୀକୁ ମଧ୍ୟ ପ୍ରାଧାନ୍ୟ ସେତିକି ଦେବା ଜରୁରୀ, କିନ୍ତୁ ତା ପୂର୍ବରୁ ମାଟି, ମା ଏବଂ ମମତା। ତେଣୁକରି ଏଇ ଯେଉଁ ତିନୋଟି ଆମକୁ ମାତୃଭାଷାରୁ ମିଳିଥାଏ, ସେଇ ମାତୃଭାଷାକୁ ମଧ୍ୟ ଭୁଲିବା ନାହିଁ। ମାତୃଭାଷା ରୁଦ୍ଧିମନ୍ତ ହେଲେ ଆମେ ସମସ୍ତେ ସର୍ବ ସମାଜରେ, ସର୍ବ ବିଦେଶରେ, ସର୍ବ ବ୍ରହ୍ମାଣ୍ଡ ପୂରିତ ଯେତେ ସ୍ଥାନ ଅଛି, ଆମେ ସେଠି ବିଦିତ ହେଇପାରିବା। ଆମେ ନିଜେ ଆମକୁ ମାନପତ୍ର, ଆମକୁ ଉତ୍ତରୀୟ, ଆମକୁ କିଛି ଦରକାର ନାହିଁ, ଆମକୁ ଟଙ୍କା ପଇସା କିଛି ଦରକାର ନାହିଁ, କିନ୍ତୁ ଯେଉଁ ଭାବନା, ଯେଉଁ ଚିନ୍ତାଧାରା ଗୋଟେ ମଣିଷ ମଧ୍ୟରେ, ମନ ମଧ୍ୟରେ ରହିଥାଏ, ସେଇଟା ଯଦି ପାଞ୍ଚ ଲୋକ ଜାଣିପାରୁଛନ୍ତି, ସେଇ କଥାକୁ ଯଦି ପାଞ୍ଚ ଲୋକ ଶୁଣିପାରୁଛନ୍ତି, ଭଗବାନଙ୍କର ବାଣୀକୁ ଯଦି ପାଞ୍ଚ ଲୋକ ଶୁଣିପାରୁଛନ୍ତି, ତାହେଲେ ତାଠୁ ବଡ଼ କଥା ଆଉ କିଛି ହେଇପାରିବନି। ଏବଂ ଯଦି ଆପଣମାନେ କବିତାଟିକୁ ଦେଖନ୍ତି ଏବଂ କବିତା ଗୁଡ଼ିକ ର ତ୍ରୁଟି, କବିତାର ଭଲ ଗୁଣ, ଭଲ ଜିନିଷ କ'ଣ ଶିକ୍ଷା ମିଳିଲା, ଯଦି ସେୟାର କରନ୍ତେ ତାହେଲେ ଆହୁରି ଖୁସି ଲାଗନ୍ତା। ଆଉ ଓଡ଼ିଆ ଭାଷା ପ୍ରତି ଯେଉଁ ବିତୃଷ୍ଣା ଭାବ ଆସିଯାଇଛି ଲୋକଙ୍କର, ସେଥିପାଇଁ ଓଡ଼ିଆ ଭାଷାରେ ଲେଖିବା, ଓଡ଼ିଆ ଭାଷାରେ ଦୁଇ ପଦ କହିବା ଆଜି ଆମ ପାଇଁ କାଠିକର ପାଠ ହେଇଯାଇଛି। ତେଣୁକରି ଯଦି ମୋର ଭାଷାରେ କୌଣସି ତ୍ରୁଟି ରହୁଥାଏ, ଯଦି ମୋର କହିବାରେ କୌଣସି ତ୍ରୁଟି ରହୁଥାଏ, ମୋତେ ମାର୍ଗଦର୍ଶନ କରାଇବା ପାଇଁ ଅନୁରୋଧ। ଏବଂ ନେକ୍ସଟ ଟାଇମ୍ କେମିତି ଗୋଟେ ଭଲ କବିତା ସହିତ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ରହିବି, ସେ ଚିନ୍ତା ମୁଁ ନିଜେ କରିପାରିବି। ତେଣୁକରି ଧୀରେ ଧୀରେ ଏଇ ଉତ୍ସାହପୂର୍ଣ୍ଣ ବାର୍ତ୍ତାଳାପ, ଏଇ ପ୍ରେରଣାପୂର୍ଣ୍ଣ କଥା ପଦେ ଗୋଟେ କବିତା ଲେଖିବା ପାଇଁ ଖୋରାକ ଯୋଗାଇଥାଏ ଏବଂ ସିଏ ଆଗ୍ରହ ପ୍ରକାଶ କରିଥାଏ ଯିଏ ଲେଖୁଛି ଯେ ମୁଁ କେମିତି ଭଲ ଗୋଟେ କବିତା, ସୁନ୍ଦର ଗୋଟେ କବିତା ମୁଁ ଭେଟି ଦେଇପାରିବି। ତେଣୁକରି ଆଶା କରୁଛି କବିତାଟି ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି, ନମସ୍କାର।